ନିର୍ବାଚନରେ ମୁଁ ନିର୍ବାଚିତ ହେଲେ ଯାହା ଆମର କାର୍ଯ୍ୟ ସବୁ ଅଧୁରା ଅଛି, ସେସବୁ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ଆଶା ଅଛି ହେବ ବୋଲିକି। ସବୁ କାର୍ଯ୍ୟ ମାନେ ପ୍ରାୟ କାମ ରୋଡ଼ ରାସ୍ତା ସବୁ କମ୍ପ୍ଲିଟ୍ ହେଇନି, ଆଉ ଛକରେ ବଜାର ଗୃହ କେତୋଟି ଅଛି କରିବା ପାଇଁ ବାକି ଅଛି, ସେସବୁ କରିବା ପାଇଁ ଇଚ୍ଛା ଅଛି। କେତେ ଗୁଡ଼ାଏ ଏମିତି ବହୁତ ଗୁଡ଼ାଏ କାମ ଅଛି, ସେସବୁ କରିବା ପାଇଁ ବହୁତ ଇଚ୍ଛା ଅଛି। ଆଉ ଲୋକମାନଙ୍କ ବହୁତ ଆଗ୍ରହ ବି ଅଛି, ମାନେ ସୁନିତା ଭଉଣୀ ହଉ ହେତୁ ବୋଲି ସମସ୍ତଙ୍କର ଇଚ୍ଛା ଅଛି। ସେଇଥିପାଇଁ ବହୁତ ଇଚ୍ଛା, ଭଲ ଲାଗୁଛି, ଖୁସି ଯାହା ଲାଗୁଛି। ଏବେ ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ବହୁତ ଖୁସି ଲାଗୁଛି ଏବଂ ମୋର ଇଚ୍ଛା ଅଛି। ଆମର ପ୍ରଚାର ଏବେ ଯାହା ଚାଲିଛି ଠିକ୍ ଭଲ ଚାଲିଛି। କୋଭିଡ଼ ନିୟମ ମାନିକି ଆମେ ମାନେ ଦୂରତା ରକ୍ଷା କରି, ମାସ୍କ ପରିଧାନ କରିକି, ଅଳ୍ପ ଲୋକରେ ଡିଜିଟାଲ ପ୍ରଚାର ଚାଲିଛି। ମୁଖ୍ୟ କାମ ଆମର ପାଣିଟା ଗୋଟେ। ପାଣି ବହୁତ ପ୍ରୋବ୍ଲେମ୍ ରହୁଛି, ଚାଷୀ ଭାଇମାନଙ୍କର ଅସୁବିଧା ହେଉଛି, କ୍ଷେତରେ ପାଣି ଭଲ ଠିକ୍ସେ ଆସିପାରୁନି। ସେଇଟା ମୁଖ୍ୟ କାମ ବେଶୀ।
ବହୁତ ଆଶାୟୀ ପ୍ରାର୍ଥୀ ଅଛନ୍ତି ଏଇଥିପାଇଁ। ବହୁତ ଗୁଡ଼ିଏ ମାନେ ପଞ୍ଚାୟତ ସ୍ତରରେ ଯେଉଁ ପ୍ରତିଦ୍ୱନ୍ଦିତା ଅଛି, ବହୁତ ଗୁଡ଼ିଏ ପ୍ରତିଦ୍ୱନ୍ଦିତା ଅଛନ୍ତି, କିନ୍ତୁ ଆମେ ସୁଯୋଗ ପାଇଛୁ ଗୋଟେ ପ୍ରତିଦ୍ୱନ୍ଦିତା ଗୋଟେ ଭଲ ହୁଅନ୍ତୁ ବୋଲି, ଆମ ପଞ୍ଚାୟତରେ କିଛି ଉନ୍ନତି ହେଉ ବୋଲି। ଆମେ ଚାହୁଁଛୁ ଆମ ଗାଁର କେମିତି ଉନ୍ନତି ହେଉ, ଆମ ଗାଁର ବିକାଶ ହେଉ। ଆମ ଗାଁରେ ଅଧୁରା ରହିଯାଇଛି ଯେଉଁ ଆମର ଯାତ୍ରା ଅଛି, ସେ ଯାତ୍ରା ବି ହେଇପାରିନି। ଯାତ୍ରା ବି ଏ ବର୍ଷ ହେବ ବୋଲି ଆମେ ମନୋନୟନ କରୁଛୁ। ସୁନିତା ଅପା ଯଦି ଆମର ଜିତିଲେ, ତାହେଲେ ଆମ ପଞ୍ଚାୟତର ଉନ୍ନତି ହେବ ବୋଲି ଆମେ ଆଶାୟୀ ପ୍ରାର୍ଥୀ ଅଛୁ।
ଆମେ ଚାହୁଁଛୁ ଯେ ଆମର ଯିଏ ଆଗରୁ ସୁଖ ଦୁଃଖର ସାଥୀ ହୋଇ ରହିଥିଲେ ଓ ଆଗକୁ ମଧ୍ୟ ରହିବେ, ଆମର ଆଶା ଅଛି। ଆମେ ସେମିତିକା ପ୍ରାର୍ଥୀ। ଆମର ଗୃହିଣୀ ହିସାବରେ ତ ପ୍ରଥମେ ମୁଁ ଚାହୁଁଛି ଆମର ଏ ସଫାସୁତୁରାଟା, ଆମ ପରିବେଶର ସଫାସୁତୁରାଟା। ତାପରେ ଯାହା ବି ଆମର, ମୁଁ ଏତିକି ତ ସବୁ ଗାଁରେ ଦେଖିଲି, କିନ୍ତୁ ଆଙ୍କୁଶପୁରରେ ଦେଖିନି। ଆମର ମହିଳାମାନଙ୍କର ଗ୍ରୁପ୍ ଗୋଟେ ମାନେ ଗ୍ରୁପ୍ ଚାହୁଁଛୁ। ଆଜି କୌଣସି ମହିଳାର ଅସୁବିଧା ହେଲା ତ ଆମେ ସେଇଠି ଛିଡ଼ା ହେଇପାରିବୁ। ପ୍ରଥମେ ମୁଁ ଏଇଟା ହିଁ ଚାହୁଁଛି।